ଏବେ ବଙ୍ଗାଳୀମାନଙ୍କ ଗ୍ରୁପ୍ ମିଶିକି ବାଇକଟ୍ କରୁଛନ୍ତି ପୁରୀ ଜଗନ୍ନାଥ ମନ୍ଦିର। ଆଉ ଯଦି ବାଇକଟ୍ କରିବାକୁ ଚାହୁଁଛନ୍ତି, ବାଇକଟ୍ କରିଦିଅ। ଜନନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଯଦି ଚାହୁଁନାହାନ୍ତି ତୁମେ ତାଙ୍କ ପାଖକୁ ଆସ ବୋଲି, ତାହେଲେ ତୁମେ ତାଙ୍କ ପାଖକୁ ଆସିପାରିବନି। ଯଦି ଚାହୁଁଥିଲେ ତୁମେ ଆସୁଥିଲ, ତୁମେ ଚାହୁଁନାହାନ୍ତି ଏବେ ଆସିବେନି। ବାଇକଟ୍ ନାଁରେ ନିଜେ ରହିଯାଅ। ଯଦି ତୁମେ ବାଇକଟ୍ କରୁଛ, ତାହେଲେ ତୁମର ଯେଉଁ ବଙ୍ଗାଳୀମାନେ ପୁରୀରେ ହୋଟେଲ କରିଛନ୍ତି, ତାଙ୍କୁ ବି ନେଇଯାଅ ସାଙ୍ଗରେ। ଯେଉଁମାନେ ତୁମ ବଙ୍ଗାଳୀମାନେ ଓଡ଼ିଶା ଇନଷ୍ଟିଟ୍ୟୁସନରେ ପାଠ ପଢ଼ୁଛନ୍ତି, ତାଙ୍କୁ ବି ନେଇଯାଅ। ଯେଉଁ ବଙ୍ଗାଳୀମାନେ ଆମର ଯେଉଁ ଏମ୍ସରେ ଓଡ଼ିଆମାନେ ବି ଟ୍ରିଟମେଣ୍ଟ ହୁଅନ୍ତୁ, କିନ୍ତୁ ଅଧାରୁ ଅଧିକ ବଙ୍ଗାଳୀ। ଓଡ଼ିଆମାନେ ସିଟ୍ ପାଉନାହାନ୍ତି, ନମ୍ବର ପାଉନାହାନ୍ତି, ଲାଇନ୍ରେ ଠିଆ ହେଇ ହେଇ ପାଉନାହାନ୍ତି। ଓଡ଼ିଆ ବି ହସ୍ପିଟାଲରେ ଦେଖାନ୍ତୁ, ଏତେ ହଇରାଣ ନ ହୁଅନ୍ତୁ। ଆପଣମାନେ ଆସୁଛନ୍ତି ବୋଲି ବାଇକଟ୍ କରନ୍ତୁ। ଆଉ ଗୋଟେ କଥା, ପୁରୀରେ ବିଜନେସ୍ କରୁଥିବା ଅଧିକାଂଶ ବଙ୍ଗାଳୀ, ତାଙ୍କୁ ବି ସାଙ୍ଗରେ ନେଇଯାଆନ୍ତୁ, ହୋଟେଲ ଫୋଟେଲ ସବୁ ନେଇ ପଳାନ୍ତୁ। ଆଉ ଗଲାବେଳକୁ ଯେଉଁ ମୋଲାମାନେ ବାଂଲାଦେଶରୁ ଆସିଥିଲେ ତୁମର, ତାଙ୍କୁ ବି ନେଇଯାଆନ୍ତୁ। ଆମର କୌଣସି ଆବଶ୍ୟକ ନାହିଁ। ଏ ସବୁ କିଛି ପଲିଟିକ୍ସ ଆଧାର ହୋଇଛି। ପଲିଟିକ୍ସ ଏଥିପାଇଁ କାଳ ବନିବ। ସମସ୍ତେ ଚାହୁଁଛନ୍ତି ହିନ୍ଦୁମାନଙ୍କୁ ଗୋଟେ ଗୋଟେ ମନ୍ଦିର, ଗୋଟେ ଗୋଟେ ସମାଜ, ଗୋଟେ ଗୋଟେ ଏରିଆ ୱାଇଜ୍ ବାଣ୍ଟିବା ପାଇଁ। ତ ଆପଣମାନେ ସେଥିରେ ଫସି ଯାଉନାହାନ୍ତି ତ? ବିଶ୍ୱାସ କରନ୍ତୁ, ଆପଣ ଫସୁଛନ୍ତି। ସେଥିପାଇଁ ଏଇ ଜିନିଷରେ ନ ଫସି ଯେମିତି ନିଜ ହୃଦୟକୁ ପଚାରନ୍ତୁ, ଯାହା ହୃଦୟ କହୁଛି ସେଇଟା କରନ୍ତୁ। ଏ ବେକାର ଜିନିଷରେ ମୁଣ୍ଡ ପୁରାନ୍ତୁ ନାହିଁ। ଯେଉଁମାନେ ଯେମିତି ସେମିତି ରୁହନ୍ତୁ। ଯଦି ସେମିତି ମାନେ ବିଚ୍ଛିନ୍ନ ହେଇଯିବେ ହିନ୍ଦୁମାନେ, ତାହେଲେ ଆପଣଙ୍କ ପ୍ରତି ଏମିତି ଅତ୍ୟାଚାର ହେବ ନା କେହି ମୁହଁ ଖୋଲିବେ, ନା କେହି ମୁହଁ ଖୋଲିବା ପାଇଁ ଚାହିଁବେ। ଜୟ ଜଗନ୍ନାଥ।